40 ବର୍ଷ ବୟସରେ ବିବାହ କରି ବର୍ତ୍ତମାନ ପାଇଁ ନିଜ ଶାଶୁଘରେ କିପରି ରହିଛନ୍ତି ଓଲିଉଡ଼ର ଅଭିନେତ୍ରୀ ଲିପି ମହାପାତ୍ର? ତେବେ ଦର୍ଶକ ବନ୍ଧୁ, ଆପଣମାନେ ଅଭିନେତ୍ରୀ ଲିପି ମହାପାତ୍ରଙ୍କୁ ପ୍ରାୟ ବହୁ ବର୍ଷ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରୁଥିବାର ଦେଖି ଆସୁଥିବେ। ତେବେ ପ୍ରଥମେ ତାଙ୍କର ଅଭିନୟଟି ଆରମ୍ଭ ହୋଇଥିଲା ଆଲବମ୍ ଜଗତରୁ। ତେବେ ତାଙ୍କ ମା ବନ୍ଦନା ମହାପାତ୍ର ମଧ୍ୟ ଜଣେ ଅଭିନେତ୍ରୀ ଅଟନ୍ତି। ମାଙ୍କ ପ୍ରେରଣାରେ ସେ ମଧ୍ୟ ଜଣେ ଅଭିନେତ୍ରୀ ହୋଇପାରିଛନ୍ତି। ତେବେ ଦେଖିବାକୁ ସେ ସୁନ୍ଦର ଯେମିତି, ତାଙ୍କ ମଧ୍ୟରେ ମଧ୍ୟ ଭରପୁର ଗୁଣ ରହିଛି। ତେବେ ସେ 40 ବର୍ଷରେ ପାଇଛନ୍ତି। ତେବେ 40 ବର୍ଷ ବୟସ ହୋଇଥିଲେ ମଧ୍ୟ ସେ ବିବାହ କରିନଥିଲେ। ତେବେ ସେ ବହୁତ ଡେରିରେ ବିବାହ କରିଥିବାର ଦେଖିବାକୁ ମିଳିଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ବିବାହ କରି ନିଜ ଶାଶୁଘରେ କିପରି ରହିଛନ୍ତି ଅଭିନେତ୍ରୀ ଲିପି ମହାପାତ୍ର? ତେବେ ଆପଣମାନେ ନିଶ୍ଚୟ ଭାବେ ଦେଖିବାକୁ ପାଉଥିବେ କି ଅଭିନେତ୍ରୀ ଲିପି ବିବାହ ପରେ ବର୍ତ୍ତମାନ ପାଇଁ ଖୁବ୍ ସୁନ୍ଦର ଭାବେ ସଜେଇ ହୋଇଛନ୍ତି। ଶାଢ଼ୀ, ଶଙ୍ଖା ସିନ୍ଦୁର ମଧ୍ୟ ପିନ୍ଧିଛନ୍ତି। ବେକରେ ହାର, କାନଫୁଲ ମଧ୍ୟ ସୁନ୍ଦର ଭାବେ ସଜେଇ ହୋଇଛନ୍ତି। ତେବେ ବର୍ତ୍ତମାନ ପାଇଁ ନିଜ ବିବାହ ପରେ ଶାଶୁଘରେ ରହିଛନ୍ତି ଲିପି ମହାପାତ୍ର। ଏଥିସହିତ ସେ ରିଲ୍ସ ମଧ୍ୟ ବନେଇ ଭିଡ଼ିଓ ପୋଷ୍ଟ କରିଛନ୍ତି ସୋସିଆଲ ମିଡ଼ିଆରେ। ତେବେ ତାଙ୍କର ନୂଆ ନୂଆ ଭିନ୍ନ ଭିନ୍ନ ରୂପ ମଧ୍ୟ ଆପଣମାନେ ନିଶ୍ଚିତ ଭାବେ ଦେଖିଥିବେ। ତେବେ ସେ ଆଗରୁ ଆଲବମ୍, ତା ସହିତ ସିରିଏଲ ଓ ଓଡ଼ିଆ ସିନେମାରେ ମଧ୍ୟ ଅଭିନୟ କରି ବେଶ ଲୋକପ୍ରିୟତା ହାସଲ କରିପାରିଛନ୍ତି। ବହୁତ ଦର୍ଶକଙ୍କ ହୃଦୟ ମଧ୍ୟ ଜିତିଛନ୍ତି। ତେବେ ବର୍ତ୍ତମାନ ପାଇଁ ବିବାହ କରି ନିଜ ଶାଶୁଘରେ ବେଶ ଖୁସିରେ ରହିଛନ୍ତି ଲିପି ମହାପାତ୍ର, ଯାହାକି ଆପଣମାନେ ଏ ଭିଡ଼ିଓ ଦେଖି ଜାଣିପାରୁଥିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଲିପି ମହାପାତ୍ରକୁ କେତେ ମାତ୍ରାରେ ଭଲ ପାଆନ୍ତି, ସପୋର୍ଟ କରନ୍ତି ଓ ତାଙ୍କ ଅଭିନୟ କିପରି ଲାଗେ, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଓ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଧନ୍ୟବାଦ।